ପୂଜା କରିବା ସମୟରେ ଆଖିରେ ଲୁହ ଆସିଲେ କ'ଣ ସଂକେତ ମିଳିଥାଏ, ନିଶ୍ଚୟ ଜାଣି ରଖନ୍ତୁ। ଠାକୁର ପୂଜା କରିବା ଦ୍ୱାରା ଲୋକକୁ ସୁଖ ଶାନ୍ତି ପ୍ରାପ୍ତ ହେବା ସହ ସେମାନଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ପୂଜା ପ୍ରାର୍ଥନା କରିବାରେ କେତେକ ବିଧିବିଧାନ ରହିଛି, ଯାହା ପାଳନ କରିବା ଦ୍ୱାରା ପୂଜା ପାଠରେ ଯଥାୋଚିତ ଫଳ ପ୍ରାପ୍ତ ହୋଇଥାଏ ଓ ଆମ ଜୀବନରେ ଏହା ମଙ୍ଗଳ ପ୍ରଭାବ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ପୂଜା ପାଠ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବୁ, ଯାହା ଆପଣଙ୍କୁ ଜାଣିବା ଆବଶ୍ୟକ ଅଟେ। ଭଗବାନ ଗଣେଶଙ୍କୁ ତୁଳସୀ ପତ୍ର ଅପ୍ରିୟ ଅଟେ। ସେଥିପାଇଁ ତାଙ୍କ ପୂଜା କରିବା ସମୟରେ ତୁଳସୀ ପତ୍ର କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ବିନା ସ୍ନାନରେ ତୁଳସୀ ପତ୍ର ତୋଳିଲେ ଦେବତାମାନେ ତାହା ସ୍ୱୀକାର କରନ୍ତି ନାହିଁ। ତେଣୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏହାଛଡ଼ା ମଧ୍ୟାହ୍ନ ପରେ କେବେ ମଧ୍ୟ ତୁଳସୀ ପତ୍ର ଗ୍ରହଣ କରିବା କିମ୍ବା ବ୍ୟବହାର କରିବା ଉଚିତ ନୁହଁ। ମନେ ରଖନ୍ତୁ, ରବିବାର ଦିନ ଦୁବ ଘାସ ଛିଣ୍ଡାଇବା ଅମଙ୍ଗଳକାରୀ ହୋଇଥାଏ ଓ କେତକୀ ପୁଷ୍ପ ମହାଦେବଙ୍କ ପୂଜାରେ ଲଗାଇବା ଦ୍ୱାରା ମହାଦେବ ରୁଷ୍ଟ ହୋଇଥାନ୍ତି। କାର୍ତ୍ତିକ ମାସରେ କେତକୀ ପୁଷ୍ପ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଖୁବ୍ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କ ସାମ୍ନାରେ ଯାଉଥିବା ଦୀପକୁ କେବେ ବି ମଧ୍ୟ ଲିଭାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ସ୍ଥାପିତ ହୋଇଥିବା ମୂର୍ତ୍ତି ଏବଂ ଶାଳଗ୍ରାମଙ୍କ ଆବାହନ ଏବଂ ବିସର୍ଜନ କରାଯାଏ ନାହିଁ। ପଦ୍ମ ଫୁଲକୁ 5 ରାତି, ବେଲପତ୍ରକୁ 10 ରାତି ଏବଂ ତୁଳସୀ ପତ୍ରକୁ 11 ରାତି ପର୍ଯ୍ୟନ୍ତ ଶୁଦ୍ଧ କରି ରଖି ପୂଜା କାର୍ଯ୍ୟରେ ଲଗାଯାଇପାରିବ। ତମ୍ବା ପାତ୍ରରେ ଚନ୍ଦନ ଘୋରି ରଖିଲେ ଏବଂ ଚର୍ମ ପାତ୍ରରେ ଗଙ୍ଗାଜଳ ରଖିଲେ ତାହା ଅପବିତ୍ର ବୋଲି ମନାଯାଏ। ତରଳି ଯାଇଥିବା ଘିଅ କିମ୍ବା ଅତି ପତଳା ଚନ୍ଦନ ମଧ୍ୟ ଠାକୁରଙ୍କ ପୂଜାରେ ଲଗାଇବା ଉଚିତ ନୁହଁ। ମନେ ରଖନ୍ତୁ, ଆସନ, ଶୟନ, ଦାନ, ଭୋଜନ, ବିବାଦ, ବସ୍ତ୍ର ସଂଗ୍ରହ ଓ ବିବାହ ଏବଂ ପୂଜା ବେଳେ ଯଦି ଛିଙ୍କ ଆସିଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। କିନ୍ତୁ ପୂଜା ସମୟରେ ଦୀପ ଲିଭିବା କିମ୍ବା ପୂଜା ଥାଳି ହାତରୁ ଖସିଯିବା ଆପଣଙ୍କ ପାଇଁ ଅମଙ୍ଗଳ ସାବ୍ୟସ୍ତ ହୋଇ। ଯଦି ପୂଜା କରିବା ସମୟରେ ଆପଣଙ୍କ ଆଖିରୁ ଲୁହ ବାହାରି ଆସେ, ତେବେ ଜାଣି ନିଅନ୍ତୁ ଯେ ଭଗବାନ ଆପଣଙ୍କ ପ୍ରାର୍ଥନା ଗ୍ରହଣ କରିସାରିଛନ୍ତି। ସକାଳୁ ଉଠିବା ପରେ ମନ୍ଦିରରେ ଶଙ୍ଖ କିମ୍ବା ଘଣ୍ଟି ଆବାଜ ଶୁଭାଯାଏ, ତେବେ ଏହା ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରାପ୍ତି ସୂଚନା ହୋଇଥାଏ। ଖରାପ ସମୟ ଚାଲିଥିବା ବେଳେ ଯଦି ଝିଣ୍ଟିକାରୀ ଶବ୍ଦ ଶୁଣାଯାଏ କିମ୍ବା ଝିଣ୍ଟିକା ଦେଖାଯାଏ, ତେବେ ତାହା ଭଲ ସମୟ ଆସିବାର ସୂଚନା ଦେଇଥାଏ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆମ ସହ ଆଗକୁ ରହିବା ପାଇଁ ଆମକୁ ଲାଇକ୍ କରନ୍ତୁ।